ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତୁଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ପରିବା ମାର୍କେଟ ବୁଲେଇକି ନେବି। ଆସନ୍ତୁ ଯିବା, ସେ ପରିବା ମାର୍କେଟଟା ବୁଲିବା। ଆଉ ଯଦି କିଏ ଜାଣିଛ, ତାହେଲେ ଏଇ ପରିବା ମାର୍କେଟର ନାଁଟା ଗେସ୍ କରିକି କୁହ, ହେଲା? ଦେଖିବା କିଏ କିଏ ଜାଣିଛ। ଆସ ଆସ, ଯିବା ପରିବା ମାର୍କେଟ ବୁଲିବା। ଆଜି କ'ଣ ପ୍ରାୟ ଚାଲ ଯିବା, ଦେଖିବା।
ପ୍ରାୟ ଦୋକାନ ବନ୍ଦ। ଭାଇ। ଭାଇ, ଟମାଟୋ କେତେ? ଭାଇ।
ହଁ।
ଟମାଟୋ, ଟମାଟୋ।
ଟମାଟୋ 30।
ଦଉନ କିଲୋଟେ। ଏଇ ଟୋକାଟାକୁ ଚିହ୍ନିତା, ୟା ଦୋକାନରୁ କେହି କିଣିବନି, ଖାଲି ମୁଁ କିଣିବି। ଭଲ ଭଲ ଟମାଟୋ, ଭଲ ଭଲ ଟମାଟୋ। ପଇସା ରଖିଦଉନ ଭାଇ। ଆରଥର ଯୋଉ ଟମାଟୋ ନେଇଥିଲି, ଚାରିଟା ପୋଚା ବାହାରିଲା, ହେଲା। ସେ ବଡ଼ଟା, ସେ ବଡ଼ଟା ନାଇଁ, ଆରଟା ରାଗ ହେଇଛି ତ, ସେଥିପାଇଁ ନଜର ପଇଲା ବୋଲି କହିଲା। ରେଟ୍ ତ ଦେଖାଯାଉଛି। ଆଉ ବିଜୟ, କ'ଣ କହୁଛ? ପରିବା ଏତେ ରେଟ୍ କରିଛନ୍ତି ଯେ କେହି ନଉନାହାନ୍ତି। ଆଉ ଇଏ ଭାଇ, ଗୁଆର, ଗୁଆର 60 ହବନି? ପୋଟଳ 50। ହଁ, ଏ ବିଜୁ ଭାଇର ଭାଉଜ ଦେଖ, ବିଜୁ ଭାଇ ଏଠି ବେପାର ନ କରି ହାଲ୍ଲା କରୁଛନ୍ତି ଖାଲି।
ପ୍ରକାର ଫଟୋ ଉଠେଇବେ ସାମ୍ବାଦିକ, ଫଟୋ ଉଠା।
ପୋଟଳ 50, ଝୁଲଣ 50, ଗୁଆଁର 60, ଫୁଲ 70, ପାଳୁଅ 60।
60, କାକୁଡ଼ି 60, କନ୍ଦମୂଳ 40, ଫୁଲ 70।
ସେଇଥିପାଇଁ ଏଇ ରେଟ୍ ଯୋଗୁଁ ଦେଖୁନ, ଆଜି ବଜାର ନା କେହି ଲୋକ ନାହାନ୍ତି। ମାନେ ଏତିକି
ଲୋକ ଦ୍ୱିପହରେ ଖାଇବା।
ଦ୍ୱିପହର ମଜାରେ କୁହାହେଉଛି ଭାଇ। ଯେଉଁ କାର୍ତ୍ତିକ ମାସରେ ବି ଏତିକି ରେଟ୍ ହେଇନଥିଲା, ମୁଁ ଯାହା ଭାବୁଛି। ଆଁ, ଏବେ କ'ଣ ରେଟ୍ କାହିଁ ହେଲା ଯେ? ଅଷ୍ଟମୀ ପର୍ବ ଦେଖିକି ବାଡ଼େଇ ଦେଉଛ। ଆଉ ବିଜୟୀ, ଏଇ ଟିକେ ଅଦା 250 ଦିଅ।
ଅଦା 250 ଦବା?
ଆଜ୍ଞା।
ଆଉ କ'ଣ?
ଆଉ କିଛି ନେବିନି। ସବୁ କ'ଣ ଇଆଡ଼େ ହାଫ୍ ସେଞ୍ଚୁରୀ ଉପରେ କହୁଛ, ମୁଁ ନେବିନି କିଛି।
ବାଇରେ ଗଲେ ଶସ୍ତା ହେଇଯିବ।
ବାଡ଼େ ମାଙ୍କଡ଼ ରଖୁନାହାନ୍ତି ପରା।
ସୋଲାର କରେଣ୍ଟ ବାହାର କରିଛି ଗୋଟେ, ଲଗାଉନ ନାକି?
କହିଲେନି ଯଦି ଲଗେଇଦେବା ଆଉ।
ମାଙ୍କଡ଼ ଖାଇବନି, ପରିବା କିଣିବାକୁ ପଡ଼ିବନି, ମାଗଣା ହବ।
କେତେ ଟଙ୍କା?
20 ଟଙ୍କା।
ଲୋକ କେହି ନାହାନ୍ତି ପରିବା ମାର୍କେଟରେ। ପରିବା ବି ହେଭି ରେଟ୍ ହେଇଛି। ପରିବା ତ କିଣିଲିନି କିଛି ଏତେ ରେଟ୍ ଦେଖିକି।
ରାମ ଭାଇ ଗ୍ଲାସ୍ ଦୋକାନରେ ଯାଇକି ପହଞ୍ଚିବା। ରାମ ଭାଇ କ'ଣ ନାହିଁ କିରେ? ଟୋକା ଯାଇକି ସେଠି। ଭଗବାନ, କ'ଣ କହିବି ଆକୁ, ହେ ପ୍ରଭୁ। ଏଇ ରାମ ଭାଇ, ଆସୁନ। ଭାଇ, ଜଲ୍ଦି ଆସୁନ, ଡେରି ହେଉଛି। ଏ ଗ୍ଲାସ୍ ଗୋଟେ ବଣ୍ଡଲରେ ଦେବି ଯେ, ଗୋଟେ ବଣ୍ଡଲ ଗ୍ଲାସ୍ ନେବି, 2 ଘଣ୍ଟା ଠିଆ କଲେଣି ଦେଖୁନ। ଆହୁରି କାମ ଗୁଡ଼ାକ ଅଛି। ଲୋକ ତମେ ଥା ଏଇଠି, ମୁଁ ସିଆଡ଼ୁ ନେଇକି ପଳଉଛି।